ବିଶ୍ୱ ପରିବେଶ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆନନ୍ଦପୁର ବନଖଣ୍ଡ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଘସିପୁରା ଗ୍ରାମ୍ୟ ନ୍ୟାୟାଳୟଠାରେ ବିଚାରପତି ଏବଂ ଆନନ୍ଦପୁର ବନଖଣ୍ଡ ମିଳିତ ସହଯୋଗରେ 12ଟି ଔଷଧୀୟ ବୃକ୍ଷ ଲଗାଯାଇଥିଲା। ଏଥିରେ ବନଖଣ୍ଡ ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା, ରେଞ୍ଜ ଅଫିସର ନବକିଶୋର ନାୟକ, ଫରେଷ୍ଟର କେଦାର ପାତ୍ରଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଢେଙ୍କା ଗ୍ରାମ ପଞ୍ଚାୟତ ଝଣଝଣା ନ୍ୟୁ କଲୋନୀଠାରେ ଆନନ୍ଦପୁର ବନାଧିକାରୀ ପ୍ରସନ୍ନ କୁମାର ପଣ୍ଡା, ରେଞ୍ଜ ଅଫିସର ମଶାଲ କିସ୍କୁ, ବନପାଳ ମଳୟ କୁମାର ସାହୁଙ୍କ ସମେତ ନ୍ୟୁ କଲୋନୀର ବିସ୍ଥାପିତ ଅଞ୍ଚଳର ବହୁ ମହିଳା ଓ ବୃଦ୍ଧ ବୃଦ୍ଧା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆନନ୍ଦପୁର ବନାଧିକାରୀ ଆସନ୍ତୁ ଆମେ ସମସ୍ତେ ମିଶି ପରିବେଶର ସୁରକ୍ଷା କରିବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଏବଂ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ସୁନ୍ଦର ପୃଥିବୀ ଗଢ଼ି ତୋଳିବା ସଚେତନତାର ବାର୍ତ୍ତା ଦେଇଥିବା ବେଳେ ଏକ ଗଛ ଏକ ଜୀବନ ଏକ ସମ୍ପର୍କ। ଆନନ୍ଦପୁର ବନାଧିକାରୀ କହିଥିଲେ, ଆସନ୍ତୁ ଆମେ ସମସ୍ତେ ମିଶି ପରିବେଶର ସୁରକ୍ଷା କରିବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା ସହିତ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ସୁନ୍ଦର ପୃଥିବୀ ଗଢ଼ି ତୋଳିବା। ଏହି ସଚେତନତାର ବାର୍ତ୍ତା ଦେଇଥିବା ବେଳେ ଏକ ଗଛ ଏକ ଜୀବନ ଏକ ସଂକଳ୍ପ ଏକ ସବୁଜ ଭବିଷ୍ୟତର ସଂକଳ୍ପ ବାର୍ତ୍ତା ପ୍ରଦାନ କରିଥିଲେ। Bureau report, headlines Odisha.
ବିଶ୍ୱ ପରିବେଶ ଦିବସ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପ୍ରକୃତି ସହିତ ବଞ୍ଚୁଛନ୍ତି, ପ୍ରକୃତିକୁ ନେଇକି ଆମେ ବଞ୍ଚୁଛନ୍ତି। ତେଣୁ ଏଇ ପ୍ରକୃତି ଯେମିତି ବିଗିଡ଼ି ନଯାଏ, ତା'ର କର୍ତ୍ତବ୍ୟ ଆମମାନଙ୍କର। ଯେହେତୁ ଆମେ ବନ ବିଭାଗରେ କାର୍ଯ୍ୟରତ, ତେଣୁ ଆମର ଯେଉଁ ଭୂମିକା ଅଛି ସେଇଟାକୁ ତୁଲିବା ଆମର ନିହାତି ଆବଶ୍ୟକ। ତେଣୁ ଏଇ ଅବସରରେ ଯେମିତି ଯେତେ ଅଧିକ ବୃକ୍ଷରୋପଣ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଆମର ମର୍ଣ୍ଣିଂ ଆୱାରରେ ଆମର ଯେଉଁ ଗ୍ରାମ ନ୍ୟାୟାଳୟ ଅଛି, ସେଠି AD sir, SDM sir, JMS ma'am, ତାଙ୍କ ପ୍ରେଜେନ୍ସରେ ଆମେ ବି ସେଠି କ୍ୟାମ୍ପସ୍ ଭିତରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆଜି ଏଇଟା ହେଉଛି ସେକେଣ୍ଡ, ଯେଉଁଟାକି ଆମର ରିଲୋକେସନ୍ ସାଇଟ୍ ଯେଉଁଟା ଝଣଝଣା, ଏଇଠି ଆମେ 100ରୁ ଉର୍ଦ୍ଧ୍ୱ ଏବେ ବୃକ୍ଷରୋପଣ କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ଯେଉଁ ବୃକ୍ଷର ସମ୍ପର୍କକୁ ନିବିଡ଼ କରିବା ଏବଂ ତା'ର ଉପକାରିତା କ'ଣ ଅଛି, ତା ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବେ ଏବଂ ପ୍ରକୃତିକୁ ବଞ୍ଚାଇବା ପାଇଁ ସେମାନେ ନିଶ୍ଚିତ ପ୍ରୟାସ କରିବେ। ତେଣୁ ମୁଁ ଆଶା କରିବି, ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଯାଉଛୁ, ଏ ଉଦ୍ଦେଶ୍ୟ ନିଶ୍ଚିତ ସଫଳ ହେବ ଏବଂ ସେଥିରେ ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ତେଣୁ ଆମେ ସମସ୍ତେ ମିଶି ଆମ ପ୍ରକୃତିକୁ ରକ୍ଷା କରିବା, ଆମ ପରିବେଶକୁ ସୁରକ୍ଷା ଦେବା, ଏଇଟା ହିଁ ଆଜିର କର୍ତ୍ତବ୍ୟ।